ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ଆଜି ସକାଳଟା ବହୁତ ସ୍ପେଶାଲ ହେବାର ଅଛି। ଦେଖିପାରୁଥିବେ, ବହୁତ ସାରା କୁହୁଡ଼ି ଆଜି ଅଛି ସକାଳେ। ଶୀତ କିନ୍ତୁ କମ୍ ଅଛି। କିନ୍ତୁ ଆଜି ସକାଳଟା ଆମେ ସ୍ପେଶାଲ ଚାରୁ ଆରମ୍ଭ କରିବା। ଆମେ ବର୍ତ୍ତମାନ ଯିବା ସେଇ ଜାଗାକୁ, ଯେଉଁ ଜାଗାରେ ଭଲ ଚା ମିଳେ ଆଉ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ମଧ୍ୟ ଅଛି। ସେଇଠୁ ଆମେ ଚା ପିଇବା ଆଉ ନିଶ୍ଚିନ୍ତ ଆମେ ସକାଳୁ ଆଜି ଏନ୍ଜୟ କରିବୁ, ଭଲ ଭଲ ଭ୍ୟୁ ପଏଣ୍ଟରେ ବୁଲିବୁ, ସମୁଦ୍ର କୂଳ। ତ ଚାଲନ୍ତୁ, ଡେରି ନକରି ସେ ଜାଗା ଉପରକୁ ଯିବା। ତ ଆମେ ବାଟରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିପାରୁଥିବେ, ଭାଇ ଆମର ଯାଇଛନ୍ତି, କେଉଁଠିକି ଯାଇଥିଲେ ଜାଣିପାରୁଥିବେ। ତ ଇଏ କାମ ସାରିକିରି ବର୍ତ୍ତମାନ ଆମେ ସେଇଠି ପହଞ୍ଚିବା ଯେଉଁଠି କଟିଂ ଟିକେ ମାରିବା ଚାଏ, ତାପରେ ମେନ୍ ମେନ୍ ପଏଣ୍ଟକୁ ଯିବା। ଇଏ ହେଉଛି ଦୋକାନ, ବହୁତ ସ୍ପେଶାଲ ଚା ଏଠି ମିଳେ। ଦୋକାନ ଓପନ୍ ହେଇଗଲା, ଭିତରକୁ ଯିବା ଦେଖିବା। ଭିତରେ ଚା ହେଉଛି। ଚା ହେଇଗଲାଣି?
ହଁ।
ଚା ସେଇଠି ତିଆରି ହେଉଛି ନା? ୱେଟ୍। ଚା ଆସିଗଲା, ଗରମ ଗରମ ଚା। ବହୁତ ଟେଷ୍ଟି ନା? କାଚ ଗ୍ଲାସଟା ହେଇଥିଲେ ଭଲ ହେଇଥାନ୍ତା, ତାତି ଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ସେ ଭ୍ୟୁ ପଏଣ୍ଟ ଉପରକୁ। ଚାଲନ୍ତୁ ଯିବା। ଏଠି ଖାଲି ବାଲି ପାହାଡ଼। ଏଇଟା ବର୍ତ୍ତମାନ ଇଏ ଜାଗାର ନାଁ ହେଉଛି ଜଟାଧାର ବେଳାଭୂମି। ଚାଲନ୍ତୁ, ଇଏ ବହୁତ ବଢ଼ିଆ। ଇଏ ବାଲିର ବହୁତ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା ଦେଖିବା ପାଇଁ ସେ ଜାଗାକୁ। ଇଏ ଜଙ୍ଗଲ ଏବେ ଲାଗିଥିଲା, ମାନେ ସେଇଟା ହେଇଗଲାଣି ନା, ଇଏ ଗଛ ମରିଗଲା। ଦେଖନ୍ତୁ, ବହୁତ ବଡ଼ ବାଲି ପୁରା। ଗୋଡ଼ ଗଳି ପଡ଼ୁଛି ଏଠି ପୁରା। ଚପଲ ଛିଣ୍ଡିଯିବ। ସକାଳୁ ଆସିକିରି ଏମିତି ଏଠି ଖାଲି ଏଠି ଦୁଇଥର ତଳ ଉପରେ ହେଇଯିବ, ଦୁଇ ତିନି ଥର, ଆଉ ତମର ଏକ୍ସଟ୍ରା ଫ୍ୟାଟ୍ କିଛି ରହିବନି ଏଠି। ଓହୋ, କ'ଣ ହେଇଛି ଜାଗା! ସକାଳଟା ପୁରା ବହୁତ ବଢ଼ିଆ ଲାଗୁଛି ଏଠି। ହାଲକା କୁହୁଡ଼ି ଇଏ ପାଇଁ ହେଲା। ଆଗକୁ ଯିବା। ଏବେ ବର୍ତ୍ତମାନ ତ ଏଇ ଜାଗା ଦେଖିପାରିଲେ ସମସ୍ତେ, ବହୁତ ବଢ଼ିଆ ଲାଗୁଛି। ସମୁଦ୍ର କୂଳକୁ ବର୍ତ୍ତମାନ ଚାଲୁ ଯିବା। ଏପଟେ ତଳକୁ ଖସି ପଡ଼ିବା। ଆସ। ବର୍ତ୍ତମାନ ଠେକା ଖୋଲା ହେଇଗଲା। ଅଣ୍ଟାରେ ଭିଡ଼ିଆ, ପୁରା ବୁଲିଆ। ବାহ, ବହୁତ ବଢ଼ିଆ ଲାଗୁଛି। ସକାଳେ ଏମିତି ସମସ୍ତେ ଏମିତି ଖୋଲା ଜାଗାରେ ଚା ଟିକେ ନହେଲେ ନାହିଁ, ଖାଲି ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ମାଇଣ୍ଡ ଫ୍ରେଶ୍ ହେଇଯିବ, ମନ ଶାନ୍ତି ମିଳିବ ମନକୁ, ବହୁତ ବଢ଼ିଆ ଲାଗୁଛି। ଷ୍ଟପ୍। ଲୁଣିଆ, ଏ ଲୁଣି ପାଣି। କିନ୍ତୁ ଏଠି ଖୋଳିକିରି ପାଣି ପିଇଲା ବେଳକୁ ଭଲ ମିଠା ଲାଗୁଛି। କିନ୍ତୁ ଏଠି ନା, ଏଟା ଜୁଆର ଟାଇମ୍ରେ ପଶିଯାଇଛି ପାଣି ନାଇଁ? ସମୁଦ୍ରରେ ଜୁଆର ହେଲେ ଏଠି ପଶିଲା ପାଣି। ଆଉ କଣ? ଡଙ୍ଗା। ଆସୁନ।
ଓହୋ ହୋ, ବଢ଼ିଆ ଲାଗୁଛି ଡଙ୍ଗା ଉପରେ ଗୀତ ଗାଇଲାଣି। ଆ କହୁଛି ତତେ ଗୋଟେ କାହାଣୀ ଥିଲା। ଦିଲ ଖୁସ ହେଇଗଲା। ବଢ଼ିଆ, ବହୁତ ନଜାରା। ଇଏ ହେଉଛି ଜଟାଧାର ମୁହାଣ। ଦେଖିପାରୁଛ କେଡ଼େ ବଡ଼ କ'ଣ। ଆଜି କିନ୍ତୁ ମାଛ ଧରାଳି କେହି ନାହାନ୍ତି ନା? ଡଙ୍ଗା ସବୁ ଯାକ କୂଳରେ ଅଛି, କିଏ ମାଛ ଧରିବା ପାଇଁ କିଏ ଲୋକ ଆସିନାହାନ୍ତି କୁହୁଡ଼ି ସକାଶେ। ଇଏ ହେଉଛି ମୁହାଣ, ବହୁତ ଗଭୀର। ଇଏ ପାଣି ବର୍ତ୍ତମାନ ରୋଲିଂ ଚାଲିଛି ସମୁଦ୍ର କୂଳକୁ, ଇଏ ସମୁଦ୍ର ଭିତରକୁ ଇଏ ପାଣି ରୋଲିଂ ହେଉଛି। ବର୍ତ୍ତମାନ ସମୁଦ୍ର ପାଣି ଭିତରକୁ ନେଉଛି। ଯେତେବେଳେ ଜୁଆର ହୁଏ, ସେତେବେଳେ ସମୁଦ୍ରରୁ ପାଣି ମୁହାଣକୁ ପଶେ। ସେ ଟାଇମ୍ରେ ବହୁତ ମାଛ ହୁଅନ୍ତି, ମାଛ ଧରିବା ପାଇଁ ବହୁତ ସୁବିଧା ହୁଏ। ଦେଖିଲ କେତେ ଗଭୀର, ମାନେ ଦେଖିପାରୁଥିବ। ମାନେ ମୁଁ ଗୋଟେ ଷ୍ଟେପ୍ ପକେଇଛି, ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ହେଇଗଲାଣି। ମାନେ ବହୁତ ଗଭୀର, ପାଣି ରୋଲିଂ ହେଉଛି ନା। ଆଉ ଭିତରେ ଥରେ ବାଇଚାନ୍ସ ଜଣେ ଯିଏ ଖସି ପଡ଼ିଲା, ସମୁଦ୍ର ମଝି। ସେଠି ଜଳ ଚାଖିଥିଲୁ ଆମେ, ଏଠି ଇଏ ବହୁତ ଲୁଣି ଅଛି, ବହୁତ ବଢ଼ିଆ ହେଇଛି। ସେଠି ଗୋଟେ ଦେଖିଲ କେଡ଼େ ବଡ଼ ଟିକିଲା ବାଲି ପାହାଡ଼, ବହୁତ ବଡ଼ ଦେଖାଉନଥିବ, କିନ୍ତୁ କୁହୁଡ଼ିରେ ଦେଖାଉନଥିବ ନାଇଁ କି? ହଁ, ଷ୍ଟପ୍ କର ସେଠି।
ପୁସ୍ କରିକି ପାଣି ଏଟା।
ବହୁତ ବଡ଼, କିନ୍ତୁ ମାନେ ମୋବାଇଲ କ୍ୟାମେରାରେ ଏତେ ଜଣା ପଡ଼ୁନି, କିନ୍ତୁ ରିଏଲରେ ବହୁତ ବଡ଼ ବଡ଼ ପାହାଡ଼ ଏଗୁଡ଼ା ସବୁ। ବହୁତ ସୁନ୍ଦର ଜାଗା। ଆଲବମ୍ ସୁଟିଂ କରିବା ପାଇଁ କ'ଣ ଜାଗା ହେଇଛି ଇଏ। ବହୁତ ଭଲ ଭଲ ଆଲବମ୍ ହେବ ଏଠି। ପାଣି ରୋଲିଂଟା ଦେଖାଯିବ, ଦେଖାଯିବ, ଦେଖିବା। ହଁ, ଜଣାପଡ଼ୁଛି। ଦେଖିପାରୁଥିବେ ପାଣିର ବେଗ କେତେ ସ୍ପିଡ଼ରେ ଯାଉଛି, ଉପରୁ ଜାଣି ଅନୁମାନ କରିପାରୁଥିବେ। ମାନେ ଯେତେ ତଳକୁ ଦେଖିବ, ତଳେ ଆଉ ବହୁତ ଜୋରେ ୟାଠୁ ସ୍ପିଡ଼ ହେବ। ଇଏ ହେଉଛି ଜଟାଧାର ମୁହାଣ, ମାଛ ଧରିବା ପାଇଁ ବହୁତ ଫେମସ୍ ଜାଗା ଏଇଟା। ୱାଓ, ବଢ଼ିଆ ଲାଗୁଛି। ବର୍ତ୍ତମାନ ମାଛ ଧରାଳି ଏଣ୍ଟ୍ରି କଲେ ମୁହାଣ ଭିତରକୁ। ଦେଖିପାରୁଥିବେ, ଡଙ୍ଗା ନେଇକିରି ପଶିଲେ। ଏଇଟା ହେଉଛି ଭଟବଟି। ବାহ, ମାନେ ଯେଉଁ ବୋଇତ ବନ୍ଦାଣ ହୁଏ, ଯେଉଁ ସାତ ଭାଇ ଯାଆନ୍ତି ବୋଇତରେ ବସିକିରି, ଇଏ ସେଇଭଳିଆ ଦେଖାଯାଉଛି ନଜାରା। ଟିକେ ଜୁମ୍ କରିବା। ପୁରା ଗୁଆ ଘିଅ। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ଦୂରେଇ ଗଲେ। ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଭଲ ଜାଗାକୁ ନେଇକରି ଭିୟୁଟା ଆପଣମାନଙ୍କୁ ଦେଖେଇବି। ତ thank you, Jay Jagannath.